ପାପା, ପାପା, ମୋ ପାପା ପାଖକୁ ଛାଡ଼ ନା ପ୍ଲିଜ୍। ମାମା, ମୋ ପାପା ପାଖକୁ ଛାଡ଼ ନା ପ୍ଲିଜ୍। ମାମା, ଦେଖିଲ ପାପା କେମିତି ବହୁତ କଷ୍ଟରେ ଡ୍ୟୁଟି କରିଛନ୍ତି। ପ୍ଲିଜ୍ ମାମା, ମୋ ପାପା ପାଖକୁ ଛାଡ଼ ନା ପ୍ଲିଜ୍ ମାମା। Papa, papa, papa.
ଚିନ୍ତା ଚିନ୍ତା ନା।
ମୋର ଯେତେବେଳେ ଆକ୍ଟିଙ୍ଗ କରିସାରିଲା ପରେ, ମୁଁ ଯେତେବେଳେ ଆଇପିଏସ୍ ଅଫିସର ହେବି, ମୁଁ ତା ଚେୟାରରେ ବସିକି ତ କାମ କରିବି ନା।
ଇରେ ଇରେ, ଆମେ ତ କେହି ଜାଣିନଥିଲେ ସେ ଚେୟାରରେ ବସିକି କାମ କରିବେ ବୋଲି ନା।
ମୋ ବାଡ଼ିକାନି କେବେ ଶିଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ। ମୋ ବାଡ଼ିକାନି କେବେ ଶିଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ଆଜି ଆମ ପାଖରେ ଏମିତି ଜଣେ କୁନି ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କର ଆକ୍ଟିଂ ଦ୍ୱାରା ସେ ଆମକୁ ଇମ୍ପ୍ରେସ୍ କରିସାରିଲେଣି। ମାନେ ସମସ୍ତେ ତାଙ୍କ ଆକ୍ଟିଂ ଦେଖି ଫିଦା ହେଇସାରିଲେଣି। ବହୁତ ଛୋଟ ସିନା, ବୟସରେ ସିନା ତାଙ୍କର ବହୁତ ଛୋଟ, କିନ୍ତୁ ଆକ୍ଟିଂରେ ନା ସେ ବହୁତ ଏତେ ସୁନ୍ଦର ଅଭିନୟ କରିଛନ୍ତି ଯେ ଆପଣମାନଙ୍କୁ ସେ ମାନେ ଚିହ୍ନା ମୁହଁ ହେଇସାରିଲେଣି। ଆଉ ସେ ଏମିତି ଜଣେ କଳାକାରଙ୍କ ସହିତ ଫାର୍ଷ୍ଟ ଡେବ୍ୟୁ କଲେ, ଯାହାଙ୍କ ସହିତ ଆକ୍ଟିଂ କରିବା ପାଇଁ ସମସ୍ତେ ତରସୁଛନ୍ତି। ଆଉ ସିଏ ଆମ ଅଲିଉଡ଼ର ଜଣେ ସୁପରଷ୍ଟାର, ସେ ହେଉଛି ଅନୁଭବ ମହାନ୍ତିଙ୍କ ସହିତ ତାଙ୍କ ଫାର୍ଷ୍ଟ ବ୍ରେକ୍ ପାଇଥିଲେ। ଆଉ ରିସେଣ୍ଟଲି ତାଙ୍କର ଆକ୍ଟିଂ ଏବେ ସମସ୍ତଙ୍କୁ ପୁରା ମନ ପୁରା ମୁଗ୍ଧ କରିସାରିଛି। ତ ସେ ଆଉ କେହି ନୁହନ୍ତି, ତାଙ୍କ ମୁଁ କ୍ୟାମେରା ଭାଇଙ୍କୁ କହିବି ସେ ତାଙ୍କ ଉପରେ ଫୋକସ୍ କରିବେ, ତ ଆପଣ ଜାଣିପାରିବେ ସେ ଏବେ କିଏ ଅଛନ୍ତି। ହାଇ କହିଦିଅ।
ହାଇ।
କିଏ ଆପଣ ସବୁ ଜାଣିପାରିଲେଣି? କ'ଣ ତମ ନାଁଟା କହିଦେଲ?
My name is Diksha Nanda.
ଦୀକ୍ଷାନନ୍ଦ। ଆଚ୍ଛା ଦୀକ୍ଷା, ତୁମେ କୋଉ କୋଉ କ୍ଲାସ ପାଠ ପଢୁଛ କହିଲ?
Class 1.
Class 1, ହଁ, କ୍ଲାସ୍ 1। ଆଉ କୋଉ ସ୍କୁଲରେ?
ବାଲ ସୈନିକ ପବ୍ଲିକ ସ୍କୁଲ।
ଆଚ୍ଛା, ତୁମେ ଆକ୍ଟିଂ କ'ଣ ପାଇଁ କଲ? ଆକ୍ଟିଂ କାହିଁକି ଚୁଜ୍ କଲ?
କାହିଁକି ନା ମୁଁ ଯେତେବେଳେ ଛୋଟ ଥିଲି, ମେଡ଼ିକାଲରେ ଜନ୍ମ ହେଇଥିଲି। ମୋ ବାପା ଗୋଟେ ନାଟକ କରୁଥିଲେ। ତେଣୁକରି ମୋତେ ଯେତେବେଳେ 5 ଇୟର୍ସ ଚାଲିଥିଲା, ମୋ ପାପା ମୋତେ ନାଟକ ପାଇଁ ନେଉଥିଲେ। ଏବେ ମୋତେ ଯେତେବେଳେ ମୋ ପାପା ଯେତେବେଳେ ନାଟକ କରୁଥିଲେ, ମୋତେ ବି ଟିକେ ମନ ହେଲା ମୁଁ ବି ଗୋଟେ ନାଟକ କରିବି ବୋଲି। ତେଣୁକରି ସେଇଠି ମୋର ଗୋଟେ ଫିଲ୍ମ କୁହୁଡ଼ିର କଲ୍ ଆସିଥିଲା। ସେଇଟା ମୋ ପାପାକୁ ଫୋନ୍ କରିଥିଲେ। ସେ ଫିଲ୍ମର ନାଁ ଥିଲା କୁହୁଡ଼ି। ହିମାଦ୍ରି ସାର୍ ଫୋନ୍ କରିଥିଲେ ମୋ ପାପାକୁ। ସେଇଟା ମୁଁ ଶୁଣିକି ବହୁତ ଖୁସି ହେଇଯାଇଥିଲି। ଆଉ ମୋ ମାମା ବି କେତେ ଖରା ଖରାରେ ମୋତେ ସୁଟିଂ ନେଉଥିଲେ। ସେତେବେଳକୁ ଆମର କେମିତି କ'ଣ ସୁଟିଂ ହେଉଥିଲା, ଆସନ୍ତୁ ଆପଣଙ୍କୁ ଦେଖାଉଛି।
ଆଚ୍ଛା, ତ ସୁଟିଂ ତ ସରିଯାଇଛି, ଫିଲ୍ମ ତ ଆସିଯାଇଛି, ଲୋକ ଦେଖିଛନ୍ତି। ଆଉ ଆମର ଦୀକ୍ଷାକୁ ବହୁତ ଲୋକ ସପୋର୍ଟ କଲେଣି ନା?
ହଁ।
ବହୁତ କହୁଛନ୍ତି ବଢିଆ ବଢିଆ ଆକ୍ଟିଂ କରୁଛି, ବଢିଆ ବଢିଆ ଆକ୍ଟିଂ କରୁଛି।
ହଁ।
ତ ୟା ପରେ କଣ, ମାନେ ଦୀକ୍ଷା ବଡ ହେଇକି କଣ ହେବାକୁ ଚାହୁଁଛନ୍ତି? ଗୋଟେ ବହୁତ ବଡ ଆକ୍ଟ୍ରେସ ହେବେ ନା ପାଠ ପଢିକିରି ବହୁତ ବଡ ଚାକିରି କରିବେ, କଣ କରିବେ?
ମୁଁ ହିରୋଇନ ହେବି ଆଉ ଆଇପିଏସ୍ ଅଫିସର ହେବି।
କଣ?
ହିରୋଇନ ହେବି ଆଉ ଆଇପିଏସ୍ ଅଫିସର।
ଇରେ ବାବା, ଯଦି କହିବେ ନାଇଁ ନାଇଁ, ଯଦି ତୁ ହିରୋଇନ ହବୁ ହବୁ, ନହେଲେ ଆଇପିଏସ୍, ଏକା ସାଙ୍ଗରେ କେମିତି କରିପାରିବ କାମ ଏକା ସାଙ୍ଗରେ?
କରିପାରିବି।
ତଥାପି କେମିତି କରିବ ଦେଖା କହିଲ।
ମୁଁ ଆଗେ ହିରୋଇନ ବନିବି, ତାପରେ ଯାଇ ଆଇପିଏସ୍ ଅଫିସର।
ଗୋଟେ କଥା ଦେଖ, ହିରୋଇନ ମାନେ ବି ତ ତମର ବହୁତ କାମ କରିବ, ତମେ ନିଜେ ସୁଟିଂ କରୁଛ, ବହୁତ ଟାଇମ ଟେକିଂ। ଆଉ ତାହେଲେ ଆଇପିଏସ୍ ଅଫିସର ହବ ତ ଆହୁରି ବହୁତ ସାରା କାମ ଅଛି। ତାହେଲେ କେମିତି କଣ ମ୍ୟାନେଜ କରିବ? ଯଦି ତମ ହିରୋଇନ ଗୋଟେ ସୁଟିଂ ଚାଲିଛି, ସୁଟିଂ ତମକୁ ଛୁଟି ଦେବେନି, କିନ୍ତୁ ଗୋଟେ I
shooting ସରି ସାରିଲା ପରେ ମୁଁ ଆଇପିଏସ୍ ଅଫିସର ହେବି।
ଏମିତି କଣ ହେଇପାରିବ? ସୁଟିଂ କରିବ ପୁଣି ଆଇପିଏସ୍ ହବ, ଏକା ସାଙ୍ଗେ ତ ହେଇପାରିବନି।
ହେଇପାରିବି।
କେମିତି ହବ ଯେ ମୁଁ କହିଲ ଟିକେ, ମୁଁ ବି ହେବି। ଚିନ୍ତା ଚିନ୍ତା ନା।
ମୋର ଯେତେବେଳେ ଆକ୍ଟିଙ୍ଗ କରିସାରିଲା ପରେ, ମୁଁ ଯେତେବେଳେ ଆଇପିଏସ୍ ଅଫିସର ହେବି, ମୁଁ ତା ଚେୟାରରେ ବସିକି ତ କାମ କରିବି ନା।
ଇରେ ଇରେ, ଆମେ ତ କେହି ଜାଣିନଥିଲେ ସେ ଚେୟାରରେ ବସିକି କାମ କରିବେ ବୋଲି ନା।
ହଁ।
ସମସ୍ତେ ଜାଣିଲେ ଏବେ ନା।
ହଁ।
ଆଚ୍ଛା, ତ କୋଉ କ୍ଲାସରେ ପଢୁଛ ଏବେ?
କ୍ଲାସ୍ ତ 1 ମୋର।
ଏତେ ଛୋଟ କିନ୍ତୁ କେତେ ମାନେ ଚିନ୍ତା କଲଣି ନା ନା?
ହଁ।
ଆଚ୍ଛା, ଆକ୍ଟିଂ ଛଡା ଆଉ କଣ କରିବାକୁ ଭଲ ଲାଗେ?
ମତେ ଡ୍ରଇଂ କରିବା ଭଲ ଲାଗେ, ପାଠ ପଢ଼ିବା ଭଲ ଲାଗେ ଆଉ ଡ୍ୟାନ୍ସ କରିବା ଭଲ ଲାଗେ।
ପାଠରେ କ'ଣ ତମକୁ ବେଶୀ ଭଲ ଲାଗେ, କୋଉଟା ପଢିବାକୁ?
ମ୍ୟାଥ୍ ଆଉ ଇଂଲିଶ।
ଇଂଲିଶ। ଆଚ୍ଛା, ମ୍ୟାଥରେ ତମେ ତ ଟେବୁଲ ଜାଣିଲଣି?
ଟେବୁଲ?
ହୁଁ। ତ ଗୋଟେ ଟେବୁଲ କହିଲ।
ଟେବୁଲ, କୋଉ ଟେବୁଲ କହିବି, କୋଉ ଟେବୁଲ କହିବି? Five table.
ହଁ, କହିଦେଲ, କହିଦେଲ।
5 1 za 5, 5 2 za 10, 5 3 za 15, 5 4 za 24, 5 5 5 5 za, କଣ ଭୁଲିଗଲା? ଅଟକେଇ ଦେଲା କଥା ମତେ।
ଭୁଲିଗଲା ନା? ହଁ, ଚଳିବ ଚଳିବ ଚଳିବ, ଆମେ ଭୁଲିଗଲେ ହେଲା ନା। ଆମେ ତ ଆକ୍ଟିଂ କରିବା, ଆଇପିଏସ୍ ସବୁ ଆଉ ନା। ନା, ଆଚ୍ଛା ଶୁଣ, ତମେ ଯେତେବେଳେ ସୁପରଷ୍ଟାର ଅନୁଭବଙ୍କ ସହିତ ଆକ୍ଟିଂ କଲ, କେମିତି ଲାଗିଲା କହିଲ?
ମତେ ଭଲ ଲାଗିଲା।
ଭଲ ଲାଗିଲା। ଆଉ କେମିତି ମାନେ ସେ ସୁଟିଂରେ ତମକୁ ରାଗିଲେ? ତମେ ଆକ୍ଟିଂ କରୁଥିଲ, ଗୋଟେ ଥରେ ଥରେ ତମକୁ ସ୍କ୍ରିପ୍ଟ ଦିଅନ୍ତି ପଢିବା ପାଇଁ, ଦିଅନ୍ତି ନା?
ହୁଁ।
ହଁ, ଡାଇଲଗ ମନେ ରୁହେ?
ହୁଁ, ଡାଇଲଗ ତ ମତେ ମନେ ରୁହେ।
ମନେ ରୁହେ? କେମିତି ଏତେ, କେମିତି ଏତେ ଛୋଟ ଏଡ଼ିକିଟେ ମୁଣ୍ଡ, କେମିତି ଡାଇଲଗ କେମିତି ମନେ ରହୁଥିଲା ଏତେ?
ମତେ ତ କମ ଡାଇଲଗ ଦଉଥିଲେ।
ହଁ, ଆଉ ଏ ଚିଟିଂ କରୁଛନ୍ତି ଆଉ, ମାନେ ବଡ ମାନଙ୍କୁ ଅଧିକ ଅଧିକ ଡାଇଲଗ ଦଉଛନ୍ତି, ତମକୁ ଛୋଟ ଡାଇଲଗ ଦେଇଛନ୍ତି ନା? ଚିଟିଂ କଲେ ନା? ରାଗିବା?
ନାଇଁ।
ଆଉ କଣ ପାଇଁ?
ରାଗିବାନି।
ରାଗିବାନି। ଆଚ୍ଛା, ଗୋଟେ ଡାଇଲଗ ଦେଖିବା କହିଲ।
ପାପା, ପାପା, ମୋ ପାପା ପାଖକୁ ଛାଡ଼ ନା ପ୍ଲିଜ ମାମା, ମୋ ପାପା ପାଖକୁ ଛାଡ଼ ନା ପ୍ଲିଜ ମାମା। ଦେଖିଲ ପାପା କେମିତି ବହୁତ କଷ୍ଟରେ ଡ୍ୟୁଟି କରିଛନ୍ତି। ପ୍ଲିଜ ମାମା, ମୋ ପାପା ପାଖକୁ ଛାଡ଼ ନା ପ୍ଲିଜ ମାମା। ପାପା, ପାପା, ପାପା।
ବଢିଆ ହେଇଛି ଆକ୍ଟିଂଟା ନା?
ହଁ।
ୱାଓ। ଆଚ୍ଛା କହିଲେ, ଯୋଉ ପାପା ପାପା ଆକ୍ଟିଂ କଲେ, ପାପା ଭଲ ନା ମାମା ଭଲ?
ପାପା।
କାଇଁ, ମାମା କଣ ପାଇଁ ନୁହେଁ? ମାମା ତ ତମକୁ କେୟାର ନଉଛନ୍ତି, ସବୁ କରୁଛନ୍ତି, ପାପା ଅଫିସ ପଳଉଛନ୍ତି।
ପାପା ତ କେତେବେଳେ କେମିତି ଆସୁଛନ୍ତି। ହଁ।
ପାପା ଆସୁନାହାନ୍ତି ନା?
ନାଇଁ, ମୋ ମାମା ସବୁଦିନ ଆସୁଛନ୍ତି।
ଆଉ ତାହେଲେ ମାମା କେମିତି ଭଲ ହେଲେଣି, ପାପା ଖାଲି ଭଲ ହେଲେ?
ମୋ ପାପା କିନ୍ତୁ ମତେ ସବୁ କିଣି ଦଉଛନ୍ତି, କିନ୍ତୁ ମୋ ମାମା ମୋ ପାଇଁ ଖାଲି ଟିକେ ମୋବାଇଲ ଦେଇ ଦଉଛନ୍ତି।
ଏବେ ଚିଟ୍ କର, ସମସ୍ତେ ଖାଲି ଆମର ବେବିଟାକୁ ଚିଟ୍ କରୁଛନ୍ତି। ସେ ସୁଟିଂ ସେଟ୍ରେ ବି କହୁଛନ୍ତି ଯେ ଟିକେ ଟିକେ ଅଳ୍ପ ଅଳ୍ପ ସ୍କ୍ରିପ୍ଟ ଦେଇକିରି ତମକୁ ଚିଟ୍ କରିଦେଲେ, ସମସ୍ତଙ୍କୁ ଅଧିକ ଅଧିକ ସ୍କ୍ରିପ୍ଟ ଦେଲେ, କିନ୍ତୁ ଘରେ ବି ଖାଲି ସେମିତି ପାପା ଖାଲି ଗିଫ୍ଟ ଦଉଛନ୍ତି, ମାମା ଖାଲି ମୋବାଇଲ ଦେଇକି ଭଣ୍ଡେଇ ଦଉଛନ୍ତି ନା? ବହୁତ ଦୁଷ୍ଟ ଲୋକମାନେ ନା, ଛୋଟ ଛୁଆଟାକୁ କେତେ ହଇରାଣ କରୁଛନ୍ତି। ଆଚ୍ଛା, ତମକୁ କଣ ଖାଇବାକୁ ଭଲ ଲାଗେ?
ମତେ ନନଭେଜ ଭଲ ଲାଗେନି ଏତେ।
କଣ ପାଇଁ?
କାହିଁକି ନା ମୋ ନନଭେଜ ଖାଇଲେ ଦେହ ଖରାପ ହେଇଯାଏ, ମୁଁ ଖାଇବିନି ଜମା।
କିଏ କହିଲେ ନନଭେଜ ଖାଇଲେ ଦେହ ଭଲ ଖରାପ ହେଇଯିବ? ମୁଁ ତ ଡେଲି ଡେଲି ନନଭେଜ ଖାଉଛି।
ନନଭେଜ ଖାଇଲେ ଦେହ ଖରାପ ହେଇଯାଏ। ମୁଁ କିନ୍ତୁ ମୋବାଇଲ ମୋ ମାମା ଦଉଛନ୍ତି, ମୁଁ ଭଲ ଭଲ ଦେଖିକିରି ସେଇଥିରୁ ଶିଖୁଛି।
କଣ ଶିଖୁଛୁ ଦେଖିବା? ରୋଷେଇ ଶିଖିଲଣି? ଏ କଣ ରୋଷେଇ ଶିଖିଲଣି ତମେ?
ମୁଁ ଚା କରିବା ଶିଖିଥିଲି।
ଆରେ ବାह, ଆଉ?
ଚା କରିବା ଶିଖିଦେଲିନି, ଚିକେନ କରିବା ଶିଖିଦେଲିନି।
ଏ ସରିଲା ଆଉ, ମୁଁ ତ ଟିକେ ଚିକେନ ଲଭର। ଆଜି ତାହେଲେ ଖାଇକି ଯିବି ଚିକେନ ତମ ହାତ ରନ୍ଧା।
ହଁ।
ହଁ, ଆରେ ମୁଁ ୟୁଟ୍ୟୁବରେ ଦେଖୁଥିଲି ଗୋଟେ କଣ ତ କୁନି ପ୍ରତିଭା ଗୋଟେ କରୁଛ।
ହଁ।
କେମିତି କଣ କେମିତି କରିଦଉଛ ତମେ? ସବୁ କରିଦଉଛ ତମେ?
ମୋର ଅଙ୍କଲ ମାନେ ସମସ୍ତେ ଛୋଟ ଛୋଟ ଡାଇଲଗ ଦେଇ ଦେଉଛନ୍ତି, ମୁଁ ତାକୁ ଦେଖି ସାଙ୍ଗେ ସାଙ୍ଗେ ଘୋଷି ଦଉଛି।
ଦେଖିବା, ଗୋଟେ କହିଲ ଦେଖିବା, କୁନି ପ୍ରତିଭା ତମକୁ କୋଉଟା ଭଲ ଲାଗୁଥିଲା ସବୁଠୁ?
ସବୁଠୁ? ସବୁଠୁ ମତେ କୁନି ପ୍ରତିଭା ଭଲ ଲାଗୁଥିଲା।
ସବୁଥିରେ ଚିନ୍ତା, କେତେ ଚିନ୍ତା କରୁଛନ୍ତି ଛୋଟ ମୁଣ୍ଡରେ ନା?
କୋଉଟା କୋଉଟା କୁନି ପ୍ରତିଭା କୋଉଟା ଭଲ ଲାଗେ ମତେ?
କୋଉଟା ଭଲ ଲାଗେ?
ଆକ୍ଟିଂ।
ଆକ୍ଟିଂ?
ହଁ।
ଆଚ୍ଛା, କାହାର ଆକ୍ଟିଂ ଭଲ ଲାଗେ ସବୁଠୁ ତମକୁ?
ଅନୁଭବ ସାର୍ଙ୍କର।
ତ ଅନୁଭବ ସାର୍ ତ ଆକ୍ଟିଂ, ତାଙ୍କୁ ଛାଡିକି ଆଉ ତମ ଫେଭରେଟ ଆକ୍ଟର କିଏ?
ପାପା।
ଇ ପାପା ବି ଆକ୍ଟିଂ କରନ୍ତି?
ନାଟକରେ।
ହଁ, ଏ ଆମେ ତ କାହିଁକି ଜାଣିନଥିଲୁ।
ମୋର ତ ପାପା କିନ୍ତୁ ନାଟକରେ ଆକ୍ଟିଂ କରନ୍ତି, କିନ୍ତୁ ମୁଁ ଫିଲ୍ମରେ ଆକ୍ଟିଂ କରେ। ମୋ ମାମା ବି ଆକ୍ଟିଂ କରିଛନ୍ତି।
ଇରେ ବାବା, ଇଏ ପୁରା ଫୁଲ ଫ୍ୟାମିଲି ତାଙ୍କର ଆକ୍ଟିଂ ଫ୍ୟାମିଲି। ତମ ଘରେ କିଏ କିଏ ଅଛନ୍ତି?
ଆମ ଘରେ ମାମା, ପାପା, ମୁଁ ଆଉ ମୋ ଭଉଣୀ ଆଉ ମୋର ଗ୍ରାଣ୍ଡମା ଆଉ ଗ୍ରାଣ୍ଡଫାଦର।
ଗ୍ରାଣ୍ଡଫାଦର ନା, ପୁରା ଫୁଲ ଫ୍ୟାମିଲି ଅଛନ୍ତି। ଆଚ୍ଛା, ଯୋଉ କୁନି ଭଉଣୀଟା ଅଛି, ତା ନାଁ କଣ?
ଖୁସି।
ଖୁସି। ସେ ତମକୁ ରାଗୁଛି?
ନା।
ତମେ ରାଗୁଛ?
ନା।
ଗେଲ କରୁଛ?
ହଁ।
ହଁ, ଆଚ୍ଛା, ବେଶୀ
କେତେବେଳେ କେତେବେଳେ ମୁଁ ସ୍କୁଲରୁ ଆସିଲା ବେଳକୁ ନା, ମତେ ଖାଲି ଗାଲରେ ଜବନାଲ ଲଗେଇ ଦଉଛି।
କଣ ପାଇଁ?
କାହିଁକି ନା ସେ ମତେ ମୁଁ ତାକୁ ଆଫ୍ଟରରୁ ବହୁତ ମତେ ମୁଁ ତାକୁ ଆଫ୍ଟରରୁ ବହୁତ ପ୍ୟାର କରିଥିଲି ଜନ୍ମ ଆଗରୁ।
ଜନ୍ମ ଆଗରୁ ତାକୁ ବହୁତ ପ୍ୟାର କରିଥିଲ? କେମିତି ମ?
କେମିତି, ମୋ ମାମା ପେଟରେ ଯେମିତି ଥିଲା, ମୁଁ ତାକୁ ହିଁ ଖାଲି ତା ଗାଲ ଥିବ ଯଦି ତାକୁ ଚୁମା ଦେଇ ଦଉଥିଲି।
ସିଏ ପୁରା ଚିହ୍ନି ଦେଇଛି ତମକୁ ସେଥିପାଇଁ ଆଉ ନା। ସେ କହୁଛି ଏଇଟା ମୋ ଦିଦି, ୟାକୁ ମତେ ଏତେ ଗେଲ କରୁଛି, ଆରମ୍ଭରୁ ଗେଲ କରୁଛି, ଆଉ କେହି ଦରକାର ନାହିଁ ତାର ନା, ଖାଲି ଦିଦି ଦରକାର।
ହଁ।
ଆଚ୍ଛା, ଆଉ କଣ ହବି କଣ ତମର?
ହେବି କଣ ହେବି କଣ ହେବି କଣ?
କଣ? ଆଚ୍ଛା, ତୁ କଣ କରିବାକୁ ବେଶୀ ଭଲ ଲାଗେ?
ମତେ
ଘରେ ବସିଥାଅ, କଣ କର?
ପାଠ ପଢେ।
ପାଠ ପଢ?
ହଁ।
ପାଠ ପଢା ଛାଡ, ସେଇଟା କଣ ହବି ହେଇଗଲା ଗୋଟେ? ପାଠ ପଢା ଜବରଦସ୍ତି ଗୋଟେ, ଆଉ ପାଠ ପଢା ଛାଡି ଦିଅ।
ତାହେଲେ ଡ୍ରଇଂ।
ଡ୍ରଇଂ। ଆଚ୍ଛା, ତମକୁ ଗୋଟେ ଏଇନା ଆଉ ଗୋଟେ ଅଫର ଆସିବ।
ହଁ।
ମୁଁ କହୁଛି ବାବୁସାନ ସହିତ, ଅନୁଭବ ସହିତ, ଅରିନ୍ଦମ ସହିତ, ଏବେ ଯିଏ ନୂଆ ଆସୁଛନ୍ତି I love you tour Aditya ସହିତ। ଅନୁଭବକୁ ଛାଡ଼ିଦିଅ, ଅନୁଭବ ସହିତ ଆକ୍ଟିଂ କରିସାରିଲଣି, ତ ତୁମେ ଆଉ କାହା ସହିତ ଆକ୍ଟିଂ କରିବାକୁ ଭଲ ପାଇବ?
ମୁଁ ଆକାଶ ଅଙ୍କଲ ସାଙ୍ଗରେ ଆଉ ବାବୁସାନ ସାର୍ ସାଙ୍ଗରେ।
ବାବୁସାନ କଣ ପାଇଁ?
କାହିଁକି ନା ତାଙ୍କର ଫିଲ୍ମ ଆଗରୁ ହିଁ ଗୋଟେ ଦେଖି ସାରିଛି, ତ ସେ ଗୀତ ବି ମୁଁ ଜାଣି ସାରିଛି। ହଁ।
କୋଉ ଗୀତଟା?
ମୋ ବାଡ଼ି କାନି କେବେ ଶିଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ମୋ ବାଡ଼ି କାନି କେବେ ଶିଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ, ନାଲି ଶାଢ଼ୀ।
ବଢିଆ ଗୀତ ଗାଉଛ ତାହେଲେ ତୁମେ ନା?
ହଁ।
ଏବେ ସିଙ୍ଗର ବି?
ହଁ।
ଆଉ ଏତେ ମଲ୍ଟି ଟ୍ୟାଲେଣ୍ଟେଡ, ଆଉ କଣ କଣ?
ମୁଁ ଆଉ କଣ କରେ ପ୍ରାଇଜରେ।
ପ୍ରାଇଜ?
ହଁ।
କଣ କଣ ପ୍ରାଇଜ ପାଇଛ?
ମୁଁ ମୋର ଯେତେବେଳେ ଶିଷ୍ୟ ସେବେ ଯୋଉ ଚାଲିଛି, ମୋ ସ୍କୁଲରେ ଗୋଟେ ଫଙ୍କସନରେ ମୁଁ ପ୍ରାଇଜ ପାଇଛି। ମୁଁ ବି ବହୁତ ସାରା ପ୍ରାଇଜ ପାଇଛି, ତେଣୁକରି ସେଇଟା ବି ମୋ ସ୍କୁଲରେ ମିଳିଛି।
ଏ ଆଜି ତମେ ଯୋଉ ମେକଅପଟା କିଏ କରିଛି?
ମାମା।
ମାମା?
ହଁ।
ହଁ, ତମେ ମତେ କହିଲ ତମେ ନିଜେ makeup କରୁଛ।
half ହାଫ ମୁଁ କରିଦେଇଛି, ମୁଣ୍ଡ କୁଣ୍ଡ ଟା ମାମା କରିଦେଇଛନ୍ତି, ଆଉ ବାକି ସବୁ ମୁଁ କରିଦେଇଛି।
ସେଇଥିପାଇଁ ଏମିତି ହେଇଛି, ସୁନ୍ଦର ଲାଗୁଛ ତ।
ହଁ।
ହଁ।
ଟିକିଲି ନିଜେ ଲଗେଇଛି, କାଜଲ ନିଜେ ଲଗେଇଛି, ଲିପଷ୍ଟିକ ବି ନିଜେ ଲଗେଇଛି।
ଲିପଷ୍ଟିକ ବି ନିଜେ ଲଗେଇଛ? ମତେ ଟିକେ ଲଗେଇଦେ, ମୁଁ ଲଗେଇ ଜାଣିନି।
ହଁ, ଲଗେଇଦେବି।
ଲଗେଇଦେବ, ସେ ମତେ ଲଗେଇଦେବେ। ଆଚ୍ଛା, ତମକୁ ଖାଇବାର ତାହେଲେ ନନଭେଜ ଜମା ପସନ୍ଦ ନୁହଁ?
ନା।
କ୍ୟାମେରା ପର୍ସନ ମିଲୁଙ୍କ ସହିତ ମୁଁ ଅର୍ଚିତା, ଓଡ଼ିଶା ଭାସ୍କର।